ଶ୍ରୀଲଙ୍କାରେ ବୁର୍ଖା ବ୍ୟାନ୍ ପରେ ଏବେ ଭାରତରେ ବୁର୍ଖା ବ୍ୟାନ୍ କରିବାକୁ ଦାବି ହୋଇଛି। ଏହି ଦାବି ଶିବସେନା କରିଛି। ଦେଶରେ ବୁର୍ଖା ପିନ୍ଧିବା ଉପରେ କଟକଣା ଜାରି କରିବାକୁ ଦାବି କରିଛି ଶିବସେନା। ଶ୍ରୀଲଙ୍କାରେ ଆତଙ୍କବାଦୀ ଆକ୍ରମଣ ପରେ ସୁରକ୍ଷା ଦୃଷ୍ଟିରୁ ସେଠାରେ ବୁର୍ଖା ବ୍ୟାନ୍ ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସେହିପରି ଭାରତରେ ମଧ୍ୟ ଏହା କରାଯିବା ଆବଶ୍ୟକ ବୋଲି ଶିବସେନା କହିଛି। ତେବେ ଏନେଇ କେନ୍ଦ୍ରୀୟ ମନ୍ତ୍ରୀ ରାମଦାସ ଆଠୱଲେ କହିଛନ୍ତି ଯେ ଏହା ଭାରତରେ ବାସ କରୁଥିବା ମୁସଲମାନ ମହିଳାଙ୍କର ଏକ ପରମ୍ପରା, ଏହାକୁ ନିଷେଧ କରାଯାଇପାରିବ ନାହିଁ। ସବୁ ମହିଳା ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ନୁହନ୍ତି। ଆବଶ୍ୟକ ସ୍ଥଳେ ବୁର୍ଖା ଉଠାଇ ମଧ୍ୟ ଯାଞ୍ଚ କରାଯାଇପାରିବ। ତେଣୁ ଏହି ପରମ୍ପରା ଉପରେ ବ୍ୟାନ୍ ଲଗାଇବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ସମୟ ସରିଛି, ବୁଲେଟିନ୍ କେଟ୍ ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।